ଆଜି ସମଲେଶ୍ୱରୀ ମାର୍କେଟ କମ୍ପ୍ଲେକ୍ସର ସଭାପତି, ସମସ୍ତ ଆନ୍ଦୋଳନକାରୀ ସଂଗ୍ରାମୀ ବନ୍ଧୁଗଣ, କଣ୍ଟାବାଞ୍ଜି ନାଗରିକ କମିଟିର ସଭ୍ୟମାନେ, ଆପଣ ସମସ୍ତଙ୍କୁ ସଂଗ୍ରାମୀ ନମସ୍କାର। ବନ୍ଧୁଗଣ, ନିର୍ବାଚନ ଆଚରଣବିଧି ଲାଗିଥିବା ବେଲକେ ଆଜି ଗୋଟେ କଣ୍ଟାବାଞ୍ଜିରେ ଆନ୍ଦୋଳନ ଚାଲିଛି। ମାନେ ଯେନ୍ ସମୟରେ ସରକାର ନିର୍ବାଚନ ଆଚରଣବିଧି ଲାଗିଥିସି, କୌଣସି ନୂଆ କାମ ନାଇଁ କରାଯାଏ। କିନ୍ତୁ କଣ୍ଟାବାଞ୍ଜିର ଯେ ନୂଆ ବସ ଷ୍ଟାଣ୍ଡ ହଉଛେ, ରାଜ୍ୟ ସରକାର କଣ୍ଟାବାଞ୍ଜିର କୌଣସି ଲୋକକେ ନାଇଁ ଜଣେଇକରି ଚୋର ଭଳିଆ ସେମାନେ କାମ ଚାଲୁ କରୁଛନ୍। ଗୋଟେ ଚୋର ବି ଟିକେ ଭାବସି କି କାମ କେତେବେଲେ କରମି, କିନ୍ତୁ ରାଜ୍ୟ ସରକାର ଚୋର ଠାନୁ ବି ହୀନ ହେଇଗଲା। ଆମେ କୌଣସି ଡେଭଲପମେଣ୍ଟ କାମର ବିରୋଧୀ ନୁହେଁ, କିନ୍ତୁ ଯେହେତୁ ଆମର ଲାଗି କରାଯାଉଛେ, ଆମକେ ଥରେ ତ ପଚରାବାର କଥା କି ଆମର ଇଚ୍ଛା କାଣା, ଆମର ଉନ୍ନତି ପ୍ରକୃତିରେ ଯଦି ସରକାର ଚାହୁଁଥିତେ, ଆମକେ ଗୋଟେ ଥର ପଚରାଇଥିତେ ବୋଲେ ଆମେ ଜାଣତୁ ଯେ ସରକାର ଆମର ଉନ୍ନତି ଲାଗି ଚାଲୁଛେ। କିନ୍ତୁ ଯାହା ଜଣା ପଡୁଛେ, ଠିକାଦାର ପୁଷବାର ଲାଗି ଜନତାର ହକକେ ଧୂଳିସାତ କରିକିରି ଆଗେ ଚଲେଇଛନ୍। କିନ୍ତୁ ଏଇଟା ନାଇଁ ଭାବୁନ୍ କି ଜନତା ସାଧା ସିଧା ଅଛନ୍। ଆସବାର ସମୟ ଭୋଟରେ ଜବାବ ଦେବେ। ଯେନ୍ ପ୍ରକାର ଗରିବ ଲୋକମାନେ ତାଙ୍କର ହକ୍ ଲାଗି, ତାଙ୍କର ରୋଜଗାର ଲାଗି, ତାଙ୍କର କୁଟୁମ୍ବ ପୁଷବାର ଲାଗି ଯେନ୍ ବସ୍ ଷ୍ଟାଣ୍ଡରେ ନିଜର ପରିବାର ଚଲାଉଥିଲେ, ଆଜି ସେ ପରିବାରକୁ ଟଟି ମାଡ଼ି ଦେଇକରି ଯଦି ଅଲଗା ଜାଗାରେ ଇମାନକେ ନେଇ ପଚରେଇକିରି ବସ୍ ଷ୍ଟାଣ୍ଡ କରୁଛନ୍ ବୋଇଲେ ଆବାର ସମୟ ସରକାରକେ ତାର ଖାମିଆଜା ଭୋଗବାର ପଡ଼ବା। ବନ୍ଧୁଗଣ, ଆମେ ଜାଣିଛୁ କଣ୍ଟାବାଞ୍ଜି ଗୋଟେ ପ୍ରମୁଖ ବ୍ୟବସାୟ କେନ୍ଦ୍ର। ବ୍ୟବସାୟ ଉପରେ କଣ୍ଟାବାଞ୍ଜି ଆଧାରିତ। 5 ବର୍ଷ ତଲକେ ଯଦି ପଲେଇ ଯିମା, କଣ୍ଟାବାଞ୍ଜି ଏନ୍ଏସି ତରଫରୁ ଯେନ୍ ବସ ଷ୍ଟାଣ୍ଡ ବନାଗଲା, ସେଟାକେ ଆଧୁନିକ ବସ ଷ୍ଟେଂଡ ବୋଲି କୁହାଗଲା। କିନ୍ତୁ ସେ ଆଧୁନିକ ବସ ଷ୍ଟେଂଡ ଆଜି କାଁ କରି କଲେ କଲେ ଉଠି ଯାଉଛେ? ଏଥିର୍ ଲାଗି ଦାୟୀ କିଏ? ତାର ଜବାବ ଆମକେ ଖୋଜବାର ପଡ଼ବା। ଆମେ ଦେଖୁଛୁ କି ଯେନେ ନୂଆ ବସ ଷ୍ଟେଂଡ କରାଯାଉଛି, କଟକର ବସ ଷ୍ଟେଂଡ ଯେନ୍ ପୁରୁଣା ଥିଲା, ସେଇ ଜାଗାରେ ନୂଆ କରାଗଲା। ଭୁବନେଶ୍ୱରର ବସ ଷ୍ଟେଂଡ ଯେନ୍ ପୁରୁଣାଟା ଥିଲା, ସେଇ ଜାଗାରେ ନୂଆ କରାଗଲା। କଣ୍ଟାବାଞ୍ଜିରେ କାଁ କରି ସେନେ ନାଇଁ ହେବା? ଇନେ କାଣା ଜାଗା ଅଭାବ ଅଛେ? ଇନର ସରକାରୀ ଜାଗା ମନକେ ମହାଜନ ମନକେ ଦେଇ ଦିଆଯାଉଛି, କିନ୍ତୁ ଗୋଟେ ବସ ଷ୍ଟେଂଡ କରବା ଲାଗି ଜାଗା ନାଇଁ। ମାନେ ଇ ମହାଜନ ମାନଙ୍କର ଯେନ୍ ସରକାର ହେଇଛେ, ତାକେ ଆମକୁ ଜବାବ ଦେବାର ପଡ଼ବା। ବନ୍ଧୁଗଣ, ଯେତେବେଲେ ଗୋଟେ ପାଇଖାନା ଉଦ୍ଘାଟନ କଲେ, ଇନର ମନ୍ତ୍ରୀମାନେ, ଇନର ନେତାମାନେ ଭୂମି ପୂଜନ କରି ଯାଏସନ୍। ଆଜି ଏଡ଼କି ବଡ଼ ବସ ଷ୍ଟେଂଡ, 8 କୋଟି ଟଙ୍କାରେ ଗୋଟେ ବସ ଷ୍ଟେଂଡ ହଉଛେ, ଆର୍ କିହେ ନାଇଁ ସୋର ପାଇଲେ? ଇ କାଁ କରି କି ଭିତର ଚୋର କିଏ? ଆଜି ଆମକୁ ଯାର ତାର ଜବାବ ଖୋଜବାର ପଡ଼ବା। ଆରେ ଇନା କାହିଁ ଆମର ନେତାମାନେ ତ ନାଇଁ ମିଶବାର, ସେମାନେ କଲେ କଲେ ତ ନାଇଁ ଯିବାର କି ଧନୀ ମନକେ ଲାଭ ପହୁଞ୍ଚାବାର ଲାଗି। ଆମେ ଯାହା ଶୁଣବାକେ ପାଉଛୁ କି ସେ ଯେନ୍ ଆଡ଼େ ବସ ଷ୍ଟେଂଡ ହଉଛେ, ସେନେ କିଛି ମହାଜନ ଲୋକମାନଙ୍କର ଜାଗା ଅଛେ, ସେଥିର୍ଲାଗି ବସ ଷ୍ଟେଂଡ କେ ନେଲେ ତାଙ୍କର ସେ ଜମିର ଭାଉ ବଢ଼ିଯିବା। ଏଇଟା ହଉଛି ଭିତରିଆ କଥା। କିନ୍ତୁ ଗରିବ ଲୋକ ଯେନ୍ଥିରେ ରୋଜଗାର ପାଉଛନ୍, ତାଙ୍କର କୁଟୁମ୍ବ ପୁଷୁଛନ୍, ସେମାନକେ ଦୃଷ୍ଟିରେ ନା ଦେବାର। ଆପଣମାନେ ଜାଣିଛନ୍ କି ବର୍ତ୍ତମାନ ଚାରିଆଡ଼େ ବେରୋଜଗାର, ସବୁଆଡ଼େ ମାନେ ପିଲାମାନେ ପାଠ ସାଠ ପଢ଼ିକିରି ଚାକିରି ନାଇଁ ପାଇବାର। ସେହି ପରିସ୍ଥିତିରେ ଆଜିକି ଅନେକ ଦିନ ତଲେ କଣ୍ଟାବାଞ୍ଜିରେ ଯେତେବେଳେ ସମଲେଶ୍ୱରୀ ମାର୍କେଟ କମ୍ପ୍ଲେକ୍ସ କରାଗଲା, ସେନେ ବସ ଷ୍ଟେଂଡ ହେଲା, କିଛି ବେକାରୀ ଯୁବକମାନେ, କିଛି ପଢ଼ା ଲିଖା ପିଲାମାନେ ଭାବିଲେ ଯେ ଆମେ ରୋଜଗାର ପାଇମୁ। ଆର୍ ସେଟା ଧୀରେ ଧୀରେ ତାଙ୍କର ସ୍ୱପ୍ନ ସାକାର ମଧ୍ୟ ହଉଥିଲା। କିନ୍ତୁ ରାଜ୍ୟ ସରକାର, ଇନର ଲୋକାଲ ପ୍ରଶାସନ ସେମାନଙ୍କର ଟଟି ମାଡ଼ି ଦେଇକରି ଧନୀ ଲୋକର ଲୋକ ଦୁସରା ଠାନେ ବସ ଷ୍ଟେଂଡ ବନାବାର ଚେଷ୍ଟା କରୁଛି। ଆମେ ଏଇଟା ଘୋର ବିରୋଧ କରୁଛୁଁ।
ଯେହେତୁ ଯେନେ ବର୍ତ୍ତମାନ ବସ ସ୍ଟେଂଡ ଅଛେ, ସେନେ ଆର୍ ବି ସରକାରୀ ଜାଗା ଅଛି। ଯଦି ସେ ସରକାରୀ ଜାଗାକେ ବାହାର କରି ଦିଆଯାତା ବୋଲେ ଏଇନା ସବକରୁ ବଢ଼ିଆ ଆଧୁନିକ ବସ ସ୍ଟେଂଡ ହେଇପାରବା। ଆରୁ କଟାବାଞ୍ଜିର ମଧ୍ୟସ୍ଥଳରେ ଜାଗା ଅଛି। ଯେତେବେଳେ ବାହାରୁ ଜାଗାରୁ ଯାତ୍ରୀମାନେ ଆସୁଛନ୍, ଏନେ ଟିକେ ବିଶ୍ରାମ ନେମୁ ବୋଲଛନ୍, ସେହି ପରିସ୍ଥିତିରେ ବସ ସ୍ଟେଂଡକେ ଯଦି ଗୋଟେ ନିଛାଟିଆ ଜାଗାକେ ନିଆଯିବା ବେଲେ ଇନର ଯାତ୍ରୀମାନଙ୍କର କାଣା ଅସୁବିଧା ହେବା? ଦିନ ବେଲିଆ ଯେନେ କ୍ୟାମେରା ଲାଗିଛେ, ଯେନେ CCTV ଲାଗିଛେ, ସେନେ ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଚୋରି ହଉଛି ବୋଲେ ହେ ଅନ୍ଧାର ଜାଗା ଗଲେ କେନ୍ତା ହେବା? ଏ ଲୋକମାନଙ୍କର ଯାନ ଜୀବନର ସୁରକ୍ଷା କିଏ ନେବା? ସରକାର ଟିକେ ତ ବିଚାର କରୁ, ଟିକେ ତ ନିର୍ଲଜ ସରକାରକେ ଲଜ୍ଜା ଆସୁ, ଟିକେ ତ ଧ୍ୟାନ ଆସୁ କି ଯେନ୍ ଲୋକମାନେ ତାଙ୍କେ ବହୁ ମାତ୍ରେ ଭୋଟ ଦେଇକରି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗଲେ ନା, ଟିକେ ବି ସୋର ନେଇ। ଆମର ଲୋକମାନଙ୍କର ହକକେ, ଆମର ଲୋକମାନଙ୍କର ଅଧିକାରକେ ଯଦି ନେଇ ଯାଉଛନ୍, ସମଲେଶ୍ୱରୀ ମାର୍କେଟ ତାର ଜବାବ ଦେବା। ବନ୍ଧୁଗଣ, ସମଲେଶ୍ୱରୀ ମାର୍କେଟର ପଛଆଡ଼େ ବହୁତ ଲୋକ ଜାଗା ନେଇଥିଲେ ଏଇ ମାର୍କେଟ ଆଗକେ ବଢ଼ବା ବୋଲିକିରି, କିନ୍ତୁ ଧୀରେ ଧୀରେ ସିଆଡ଼େ ମ୍ୟାଟ୍ କରିଦଉଛନ୍ ଆର୍ ଏବେ ବସ୍ତି ଭିତରଟା ମ୍ୟାଟ୍ କରିଦେବା ଲାଗି ଚାହୁଁଛନ୍। ସେନେ ଯେନ୍ ପ୍ରକାର ଜାଗା ଥିଲା, ସେନେ ଗୋଟେ କଲ୍ୟାଣ ମଣ୍ଡପ କରି ଆର୍ ଜାଗାକେ ସାକୁର କରିଦେଲେ ଆର୍ ଧୀରେ ଧୀରେ ସେନୁ ବସ ସ୍ଟେଂଡକେ ଉଠେଇ ନେବା ଲାଗି ଚାହୁଁଛନ୍। ତ ଯେନ୍ମାନେ ରୋଜଗାର ପାଉଛନ୍, ସେମାନେ କେନ୍ତା କେନ୍ ଆଡ଼େ ଯିବେ? ତେଣୁ ଆମର ଦାବି ଅଛି କି ଯେନେ ପୁରୁଣା ବସ ସ୍ଟେଂଡ ଥିଲା, ସେନେ ଥାଉ। ଯେବେ ତକ୍ ଆମର ହକ୍, ଆମର ଅଧିକାର ଆମକୁ ଦିଆ ନାଇଁ ଯାଏ। ଯଦି ଆମର ଇନେ ବେରୋଜଗାର ହେଲୁ, ତାର ରାସ୍ତା କାଣା ବତାଉ ସରକାର। ଆମେ ଯଦି ଇନୁ ଆମର ବସ ସ୍ଟେଂଡ ଘୁଚି ଯାଏ, ଆମେ କେନ୍ତା କରି ଯିବୁ, ରାସ୍ତା ତାର ବତାଉ, ତାରପରେ ଆମେ ଛାଡ଼ମା, ନାଇଁ ହେଲେ ଆମେ ଛାଡ଼ବାଟା ନାଇଁ ସେ। ଯେହେତୁ ନିର୍ବାଚନ ଆଚରଣବିଧି ଲାଗିଛେ, ନୂଆ କାମ କରବାର କଥା ନାଇଁ ସେ। ନୂଆ କାମ ଯଦି କରୁଛେ, କିଏ ପରମିଶନ ଦେଲା, ଜିଲ୍ଲାପାଳ ସେଥିଲାଗି ଦାୟୀ। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଫେଲ ଅଛି କି ଯେନ୍ମାନେ ତାଙ୍କର ହକ୍ ଲାଗି ଲଢୁଛନ୍, ସେମାନକେ ଯଦି ଅଧିକାର ନେଇ ଦଉଛନ୍ ବୋଲେ ଏଇ ସରକାର ଧନୀ ମାନଙ୍କର ଲାଗି, ଶିଳ୍ପପତି ମାନଙ୍କର ଲାଗି, ଆରୁ ମାନେ ଯେନ୍ମାନେ ଦୁଇ ନମ୍ବର କାମ କରୁଛନ୍ ସେମାନଙ୍କର ଲାଗି ଅଛି। ବଜାରରେ ଶହ ଶହ ଲୋକ ଦୁରିଆରୁ ଆସୁଛନ୍, ଇଆଡ଼ୁ ସିଆଡ଼ୁ ଆସୁଛନ୍, ସେନେ ବିଶ୍ରାମ ନଉଛନ୍। କିନ୍ତୁ ଯେତେବେଳେ ଇନୁ ବସ ସ୍ଟେଂଡ ସିଆଡ଼କେ ପଲେଇ ଯାଏ, ରାତି ବିକାଲି ଯଦି କିଏ ଆସେ, କେନେ ରହିବେ? ଏନ୍ତା ବହୁତ କଥା ପ୍ରଶ୍ନ ଅଛେ। ଆମର ଯେନ୍ ସ୍ଥାନୀୟ ପ୍ରଶାସନ ବି ଏଥିଲାଗି ଦାୟୀ, ଇନର ନେତାମାନେ ବି ଦାୟୀ। ଯେତେବେଳେ ଗୁଟେ ମନମାନି ହେଇଯାଉଛେ, ଇନର ଯେନ୍ ଜନପ୍ରତିନିଧି ମାନେ କାଁ କରୁଛନ୍? ଯାହାକେ ଆମେ ନିର୍ବାଚିତ କରୁଛୁ, ଯାହାକେ ଭୋଟ ଦଉଛୁ, ସେମାନେ ଯଦି ଆମର ଦୁଃଖର ଘଡ଼ିକେ ଠିଆ ନାଇଁ ହଉଛନ୍ ବୋଲେ ସେମାନେ କାର କାମ କରୁଛନ୍? ସେଥିର୍ଲାଗି ବନ୍ଧୁଗଣ, ଆମ୍ ଆଦମୀ ପାର୍ଟି ଲୋକଙ୍କର ସାଙ୍ଗେ ଅଛେ, ଲୋକର ହକ୍ ଲାଗି ଅଛେ, ଲୋକର ଅଧିକାର ଲାଗି ଅଛେ, ଲୋକର ସମସ୍ତ ଲଢ଼େଇରେ ଆମେ ସାଙ୍ଗେ ଅଛୁ। ଏବଂ ଆମକେ ଯେତେବେଳେ ବି ଯାହା ଆପଣମାନଙ୍କର ଆବଶ୍ୟକ ଅଛେ, ଆମେ ଝରା ପାଖରେ ଚଟୁ ପାଖରେ କାମ କରୁଛୁ, ଆମକେ ଧରିକିରି ଘାଟବାର ଅଛି। ଆମେ ଆପଣଙ୍କର ହର କଦମରେ ସାଥ ଦେମୁ, ଆପଣଙ୍କର ସାଙ୍ଗେ ଚାଲମୁ। ମୁଇଁ NAC କର୍ତ୍ତୃପକ୍ଷକେ ବି କହୁଛେଁ, ଜିଲ୍ଲା ପ୍ରଶାସନକେ ବି କହୁଛେଁ, ରାଜ୍ୟ ସରକାରକେ ବି କହୁଛେଁ କି ଆମର ଦାବିକେ ତୁରନ୍ତ ଗ୍ରହଣ କରାଯାଉ ଆର୍ ଯେନ୍ ବସ ସ୍ଟେଂଡ ବର୍ତ୍ତମାନ ତିଆରି ଚାଲିଛେ, ତୁରନ୍ତ ବନ୍ଦ କରାଯାଉ। ଯେହେତୁ ନିର୍ବାଚନ ଲାଗିଛେ, ନୂଆ କାମ ହେଇ ନାଇଁ ପାରେ। ଚୋର ମାନଙ୍କର ଭଳିଆ, ଡାକୁ ମାନଙ୍କର ଭଳିଆ, ବଙ୍ଗର ମାନଙ୍କର ଭଳିଆ ଯେନ୍ କାମ କରୁଛନ୍, ସେଟା ତୁରନ୍ତ ବନ୍ଦ କରାଯାଉ। ନାଇହେଲେ ଇନର ଲୋକମାନେ ଯେ ଆନ୍ଦୋଳନ କରି ଜାନସନ୍, ଇନର ଲୋକମାନେ ଜବାବ ଦେଇ ଜାନସନ୍। ସରକାର ସମ୍ଭଲେଇ ଥାଉ, ଆଗକେ କାଣା କରବା ଯେ। ପୁଲିସ ପ୍ରଶାସନକେ ଆମର ଡର ନାହିଁ, ଲାଠି ମାରକେ ଡର ନାହିଁ, ଜେଲ ଯିବାକେ ଡର ନାହିଁ, କିନ୍ତୁ ହକ୍ ଯଦି ନାଇଁ ମିଲେ, ଆମେ କୌଣସି ପ୍ରକାର ଛାଡ଼ୁ ନାହିଁ। ସେଥିଲାଗି ବନ୍ଧୁଗଣ, NAC କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ଟିକେ ଇଆଡ଼େ ଧ୍ୟାନ ଦଉନ୍ ଆଉ ତୁରନ୍ତ ସେ କାମ ବନ୍ଦ କରାଯାଉ। ଆରୁ ଯେନ୍ଟା ପୁରୁଣା ବସ ସ୍ଟେଂଡ ଥିଲା ତାର ଆଧୁନିକୀକରଣ କରାଯାଉ। ସେନେ ଯେନ୍ ସରକାରୀ ଜାଗା ମାନକେ କବ୍ଜା କରୁଛନ୍ ସେମାନକେ ହଟାଯାଉ, ବସ ସ୍ଟେଂଡ ବଢ଼ିଆ ବନି ପାରବା। ଯଦି ଏମାନକେ ଯୋଜନା ଜଣା ନାହିଁ, ଆମେ କରି କରି ଦେମୁ। କେନ୍ତା ଯୋଜନା ହେସି ଆର୍ ସେନେ କେନ୍ତା ଆଧୁନିକ ବନି ପାରବା। ଆରେ ଭୁବନେଶ୍ୱର କଟକରେ ହେଇପାରୁଛେ ବୋଲେ ଏନେ ବି ହେଇପାରବା। ଆପଣ ଦେଖୁନ୍, ବଙ୍ଗୋମୁଣ୍ଡାରେ ଗୋଟେ ବସ ସ୍ଟେଂଡ ବନେଇଛନ୍, କୁକୁର ବି ଦିଶୁବେ ନା। ଏନ୍ତା ଠାନେ କରିବେ ଯେ ଲୋକ ଗୋଟେ ବି ନାଇଁ ରହେ। ତ ଏନ୍ତା ସରକାରୀ ପଇସା ଖର୍ଚ୍ଚ କରି କାଁ ଫାଇଦା? ଯେତେବେଳେ ସ୍କୁଲ କଲେଜ ଖାଲି ପଡ଼ିଛେ, ଇଆଡ଼େ ଠିକାଦାର ବନକେ ବସ ସ୍ଟେଂଡ ବଡ଼ ବଡ଼ ଆଶ୍ରମ ବନେଇକି ସରକାର ପୋଷୁଛେ। ଏନ୍ତା ନାଇଁ ଚଲେ, ଏନ୍ତା ନାଇଁ ଚଲେ, ଆମେ କରିକରି ଦେଖାମୁ। ତେଣୁକରି ସଂଗ୍ରାମୀ ବନ୍ଧୁଗଣ, ଆପଣମାନଙ୍କର ହାତ ସବୁ ଅଧିକାର ଅଛେ। ଆପଣମାନେ ଚାହିଁଲେ ଏମାନକେ ଜବାବ ଦେଇପାରିବେ ଆର୍ କାମ ତୁରନ୍ତ ବନ୍ଦ କରିପାରିବେ। କିଏ କିଏ ଯଦି ପହଲା ଆସବା ବୋଲେ ସୁବ୍ରତ ବେହେରା ଆସବା, ଆମ୍ ଆଦମୀ ପାର୍ଟି ଆପଣ ସଙ୍ଗେ ଆସବା। ତେଣୁ ଆପଣଙ୍କର ସାମନେ ଭରି ସଭାରେ ଏ ମଞ୍ଚରେ ଆମେ କଥା ଦଉଛୁ, ଯେତେବେଳେ ଆସିଲେ ଆମେ ଆପଣଙ୍କର ସାଙ୍ଗେ ଅଛୁ, ଆପଣଙ୍କର ଆନ୍ଦୋଳନରେ ଆମେ ଅଛୁ। ବୋଲେ ଭାରତ ମାତା କି! ଇନକଲାବ, ଇନକଲାବ, ଇନକଲାବ।